ଭଗବାନ କେ ଥରେ ଡାକି ଦେଖ।
ଥରେ କେ ଶୁଣବା ତକ ଯେତେ ଥର ବି ଡାକବୁ। ଡାକି ତ ଦେଖ।
ଆସ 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 ହେ।
ଏ ମାଇଟା କିଏ ଆବେ?
ଭଗବାନ।
ଓ, ମୁଁ ତମର ଲୋକ ପାଖ।
ମୋର ଲୋକ ବାଗ ଖାଇ ଆସିଲେ। ଆସ ଆସ ଆସ। ଆସ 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 ହେ। ଆସ ଆସ ଆସ। ପୂଜା ଫୁଲ ଘେନା କର ଠାକୁର। ତୁମ ବିନା ମତେ ଲାଗେ ଅନ୍ଧାର। ଧୂପ ଦୀପ ରଖିଛି ସଜାଡ଼ି, ମୋର ପାଶକୁ ଆସ ଦୌଡ଼ି। ଧୂପ ଦୀପ ରଖିଛି ସଜାଡ଼ି, ମୋର ପାଶକୁ ଆସ ଦୌଡ଼ି। ହେ ଶ୍ରୀଧର, ପୂଜା ଘେନ ମୋହର। ପୂଜା ଫୁଲ ଘେନା କର।
ଏ।
ଠାକୁର। ପିଲା ଗୋ ବୋଇଲା, ତୁମେ ଅନ୍ଧକୁ ଦିଅ ନୟନ, ତୁମେ ଭକତର ଗଣ୍ଠି ଧନ। ତୁମେ ଅନ୍ଧକୁ ଦିଅ ନୟନ, ତୁମେ ଭକତର ଗଣ୍ଠି ଧନ। ହେ ଶ୍ରୀଧର, ପୂଜା ଘେନ ମୋହର। ପୂଜା ଫୁଲ ଘେନା କର ଠାକୁର। ପିଲା ଗୋ।
ଓ।
ଭଗବାନ ଶୁଣିଲେ?
ଏ ମା, ଭଗବାନ ତ ନେଇ ଶୁଣଲେ ଯେ ପୁତା।
ଖାଲି ନହେଲେ କାଁ ଯେ ଶୁଣବା ବଲ।
ଓ।
ଏଦେ ଶୁଣ, ଏନ୍ତା ଯଦି ଭଗବାନର ସେବା କରୁଥିବୁ, ଭଗବାନ କେଭେ ନାଇଁ ଶୁନ।
କେନ୍ତା ନେ ଶୁନବେ? ଇ ସେବା କଲେ ନେ ଶୁନ। ଆଚ୍ଛା, କେନ୍ତା କଲେ ସେ ଶୁନବେ?
ଭଗବାନ କେ ତୁଇ ଏନ୍ତା ଯଦି 1 ମାସ, 2 ମାସ, 3 ମାସ, 4 ବରଷ, 5 ବରଷ ମରି ଯାଏ, ତୁଇ ଡାକୁଥିବୁ, ଭଗବାନ କେଭେ ନାଇଁ ଶୁନନ। କେନ୍ତା ବଲ?
କେନ୍ତା କଲେ ଶୁନବେ?
ଭଗବାନ କେନ୍ତା ଡରଖା ନାଇଁ ଯେ ପିଲା।
ଏନ୍ତା ଶୁନ।
ଭଗବାନ କେ ଯଦି ଡାକବାର ଅଛେ ବୋଲେ କେବଳ ଦୁଇଟା ଜିନିଷ ଦରକାର ପଇଲା।
ଏ ମା, ଜିନିଷ ନେ ବଲ, ତୁଇ ଡାଇରେକ୍ଟ କଥାବାର୍ତ୍ତା, ତୁ ଯେ ପଇସା ପତ୍ର ଲାଗସି ବଲତା।
ଏ ଭଗବାନ କେ ପଇସା ପତର, ସୁନା ଚାନ୍ଦି, ଧନ ଦୌଲତ କିଛି ନାଇଁ ଲାଗେ।
ଇ ନଡ଼ିଆ ଅଗରବତୀ ଦିଛୁ ଯେ।
ସବୁ ଖାଇବା ଗୋଟିଏ।
ଇ ଛେଲ ମେଢା ମାରସୁ ଯେ।
ମାନେ ପୂଜି କରି ଖାଇଦେବା କେ ଲୋକ ନେନ ଅଛ ନା ଆରୁ ତୋକେ ଛେଲ ମେଲ ଚାଟୁଛେ।
ହେଲେ ସବୁ କିଛି ନାଇଁ।
ଭଗବାନ କି ଯଦି ଡାକବାର ଅଛେ ବୋଲେ କେବଳ ଦୁଇଟା ଜିନିଷ ଦରକାର। କାଣା?
କେତେ ଜିନିଷ?
ଭଗବାନ କି ଯଦି ଡାକବାର ଅଛେ ବୋଲେ କେବଳ ନିଜର ଭକ୍ତି ଦରକାର।
ନିଜର ରକ୍ତି ଦେଲୁ ବେଲେ ତ ମଲୁ ରେ।
ଭକ୍ତି ବୋଲଛେ। আর ଭଗବାନ କି ଯଦି ଡାକବାର ଅଛେ ବୋଲେ କେବଳ ନିଜର ବିଶ୍ୱାସ ଦରକାର ବୋଲେ। আর ଏନ୍ତା ବି ଭଗବାନ କେ ପାଞ୍ଚଟା ନଡ଼ିଆ, ଡଲେ ବେଲପତ୍ର, ଅଗରବତୀ ପିଣି, ଅରୁଆ ଚାଉଳ 2 କିଲୋ, ଟଙ୍କା 10ଟା, କପଡ଼ା ହାତେ ଭଗବାନର ମନ୍ଦିର ଚଢେଇ ଦେବୁ, ଭଗବାନ କେ ଭେନେ ଶୁଣେ। କେବଳ ଭଗବାନ କେ ଭାବ ଭକ୍ତି ହିଁ ଦରକାର ବୋଲା।
ଏ ମା, ହିନ୍ଦୀ ରାମାୟଣରେ କବୀର।
ଦାସ ପଦେ ଲେଖଲେ।
ଆଚ୍ଛା, କାଁ ବୋଇଲେ?
क्या बोली ଲେଖଲେ? तिलक लगाओ, चंदन लगाओ, करे डकैती काम।
କାଁ?
तिलक लगाओ, चंदन लगाओ, करे डकैती काम।
काम?
और ऐसा लोग क्या बैकुंठ जाएगा, भोकवा है क्या भगवान?
ଇ ସକାଳର 4 ବଜେ ପେନ୍ ଗାଧି ଯାଉଛୁ, ତିଲକ ଚନ୍ଦନ ଲଗେଇ ଦଉଛୁ, ଘରକେ ଆସୁଛୁ, ପରିବାର ସଙ୍ଗେ କାଁ କାଁ ହେ ମଲୁ, ପିଲା ଛକେ ପିଟି ବସଲୁ, ଚାଲିଗଲା ଲୋକର ପାଞ୍ଚଟା କଥା ପକଉଥିବୁ, ମନେ ତୋର ଗୋଟେ ଭାଷା ଗୁନଗୁନୁଥିବୁ, ଭଗବାନ କେବେ ଧରା ନାଇଁ ଦେ।
नहीं दे, नहीं।
କେବଳ ଭଗବାନ କେ ଭାବ ଭକ୍ତି ହିଁ ଦରକାର ପହିଲା।
ଭାବ ଭକ୍ତି ହିଁ ଦରକାର। ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଲେ ପୁତା।
କାଁ ବୋଇଲେ?
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ मन है चंगा तो नहीं जाने पड़ेगा गंगा।
ଜଳ ସହି ବୋଇଲେ। ପିଲା ଗୋ, ଆରେ ଏନ୍ତା ତି ଡାକୁଥିବୁ, ଭଗବାନ କେଭେ ନାଇଁ ଶୁନ ଯେ ଶୁନ, ଭଗବାନ ତ ନାଇଁ ଶୁନଲେ ଆର୍ କେନ୍ତା କରବାର ଅଛି? ଚାଲି ବସି।
କେନ କେ ଚାଲି ବସ?
ଆମର ଡେରା।
କେନ କେ?
ଏ ଦେ ସାମନେ।
ଏ ମା, ଡେରା ଯିବା ଆଗରୁ ଏ କାମ କର।
କାଁ କାମ କର?
ହେ ତମର ନା ଗାଁ ପରିଚୟ ପତ୍ର ଟିକେ କହି କରି ଯାଅ।
ହେନ୍ତା ହେ?
ହଇ।
ନା ଗାଁ ବି ଶୁନବା ବୋଲ।
ଏଟା ଫେର କହିବାର ପଡସି ପୁତା।
ପିଲା ଗୋ।
ଓ।
ମୋର ମନ ତ କାଁ ହେଇଗଲା ପିଲା।
ଏ ମାଇନେ ଯେନ୍ ବି ହେଲେ ହେନ୍ତା ହେଇଯାଉଛେ ନା ଗୋ।
ଏ ଦେ ଶୁନ।
ହଁ।
ନାଗା ଶୁନବ ଆର୍ ବି କହେସନ୍।
क्या बोली?
ଗୁରୁ ନ କଳେ ହେ ଅର୍ଜୁନ, କାହିଁ ପାଇବ ବ୍ରହ୍ମ।
ଏ ମାର ଫେର କହେସନ୍ ଗୋ।
କାଁ ବୋଲସନ୍?
କୁକୁରା ନ ମାରିଲେ ମିଥୁନ କାହିଁ ପାଇବୁ ଲେଗ ପିସ୍ କଲଜା ଟିରଛା ମାନ।
ଖାଲି ଶିକାର ମାଛେ ମନ ଗଲା। ଆଗୋ ଇ ଗୁରୁ ବ୍ରହ୍ମା ଇ ଗୁରୁ ବିଷ୍ଣୁ ଗଛତେ ଗୁରୁ ମହେଶ୍ୱର।